କୁହାଯାଏ, "Every action has a opposite reaction." ଏବେ ସେଇଟା ହଉଛି। ଏଇ କିଛି ଦିନ ହବ ଭାରତରେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଯୋଉ ଅତ୍ୟାଚାର କରାହଉଛି, ଏଇ ଗତ ଖ୍ରୀଷ୍ଟମାସରେ ଯୋଉ ଭଙ୍ଗାରୁଜା କରାହେଲା ବହୁତ ଜାଗାରେ, ତ ସେସବୁ କଣ ଭାରତ ବାହାରେ ଥିବା ଅନ୍ୟ ଦେଶରେ ଲୋକ ଦେଖୁନାହାନ୍ତି? ଯୋଉ ଖ୍ରୀଷ୍ଟିଆନ ଦେଶ ସବୁ, ଆଉ ସେଇ ଖ୍ରୀଷ୍ଟିଆନ ଦେଶରେ ରହୁଥିବା ଲୋକମାନେ, ପାଠ ପଢୁଥିବା ଲୋକମାନେ ଯିଏ ବସବାସ କରୁଛନ୍ତି ଆମ ଭାରତୀୟ, ସେମାନେ ତ ତାର ଫଳ ଭୋଗିବେ ନା, ନିଶ୍ଚିତ ଭାବରେ ଭୋଗିବେ। ଏମାନେ ତ ହେଲେ ବେରୋଜଗାରୀ ମୂର୍ଖ ଦଳ। ଆଙ୍କୁ ଯିଏ ଯାହା କହିଲା ଚାଲିଲେ, ବାସ୍, ଫଣ୍ଡିଙ୍ଗ ଆସୁଛି, ଚାଲିଲେ ସିଏ। ଆଉ ବାକି ଆମ ଯେତିକି ହିନ୍ଦୁ ବିଦେଶରେ ରହୁଛନ୍ତି, ତାଙ୍କ ସାଙ୍ଗରେ କଣ ହବ ସେ କଥା କିଏ ଭାବୁଛି? ତାଙ୍କ ଜୀବିକା ଉପରେ ଏମାନେ କୁଠାରଘାତ କରୁଛନ୍ତି। ଆଉ ଆସନ୍ତା କିଛି ବର୍ଷରେ ବିଦେଶରେ ଯେତିକି ଆମ ଭାରତୀୟ ରହୁଛନ୍ତି, ସେମାନେ ଏମିତି ହିଁ ହଇରାଣ ହେବେ। ବାଧ୍ୟ ହେଇ ସେମାନେ ଭାରତକୁ ଫେରିବା ପାଇଁ ବାଧ୍ୟ ହେବେ। ଆଉ ଏବେ ତ ବେରୋଜଗାରୀ ଚରମ ସୀମାରେ ଅଛି, ପୁଣି ବେରୋଜଗାରୀ ଡବଲ ହେଇଯିବ। ଯାହା ଯାଇ କିଛି ଲୋକ ବିଦେଶରେ ସେଟଲ ହେଇଯାଇଥିଲେ, ସେ ବି ଭାରତକୁ ଫେରି ଆସିବେ।